ଦର୍ଶକ ବନ୍ଧୁ, ଯାହା ଆକଳନ କରାଗଲାଣି, ଏଥର 40 ଛୁଇଁବ ପାରଦ ବା ତାତି ବଢ଼ିବ। ଦିନେ ଦୁଇ ଦିନ ମଧ୍ୟରେ 40 ଡିଗ୍ରୀ ପାରଦ ଛୁଇଁବା ସମ୍ଭାବନା ରହୁଛି। ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲାରେ 40 ଅତିକ୍ରମ କରିବ ପାରଦ। ଟାଣ ଖରା ସହିତ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ବହୁଛି ଗରମ ଶୁଷ୍କ ପବନ। ପ୍ରଭାବରେ ଦିନକୁ ଦିନ ଉପର ମୁହାଁ ହେଉଛି ପାରଦ। ଗତକାଲି ଝାରସୁଗୁଡ଼ା ଦେଶର ଷଷ୍ଠ ଉତ୍ତପ୍ତ ସହରରେ ପରିଣତ ହୋଇଥିଲା। 39 ଡିଗ୍ରୀ ତାପମାତ୍ରା ସହିତ ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ହୋଇଥିଲା ଝାରସୁଗୁଡ଼ା। ପଶ୍ଚିମ ଓଡ଼ିଶାରେ ଏବେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଅଧିକ ରହିଛି ତାତି। ଆସନ୍ତା 2 ଦିନ ପରେ ପୁଣି 2ରୁ 3 ଡିଗ୍ରୀ ପାରଦ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ମାର୍ଚ୍ଚ ମାସରେ ସ୍ୱାଭାବିକ ଠାରୁ ଅଧିକ ଦିନ ହେବ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ମଧ୍ୟ ପାରଦ ବଢ଼ିବ ବା ତାତି ବଢ଼ିବ, ଇଏ ସମ୍ଭାବନା ବା ଆକଳନ କରିଲାଣି ପାଣିପାଗ ବିଭାଗ। ଅର୍ଥାତ୍ ଏବେଠାରୁ ହିଁ ଏହାକୁ ସ୍ପଷ୍ଟ କରାଯାଇଛି କି 40 ଡିଗ୍ରୀ ଏହି ଦୁଇ ବା ଦିନେ ଦୁଇ ଦିନ ମଧ୍ୟରେ ପାରଦ 40 ଡିଗ୍ରୀ ଛୁଇଁବ ବା ଅତିକ୍ରମ ବି କରିପାରେ। ବିଶେଷ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବା ଆଶଙ୍କା ପ୍ରକାଶ ପାଇଛି। ଟାଣ ଖରା ସହିତ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ବହୁଛି ଗରମ ଶୁଷ୍କ ପବନ। ପ୍ରଭାବରେ ଦିନକୁ ଦିନ ଉପର ମୁହାଁ ହେଉଛି ପାରଦ। ଗତକାଲି ଝାରସୁଗୁଡ଼ା ଦେଶର ଷଷ୍ଠ ଉତ୍ତପ୍ତ ସହରରେ ପରିଣତ ହୋଇଥିଲା।
उड़ीसा का ड्राई वेदर है, लगभग क्लाउड जो है कहीं भी नहीं है, कहीं भी तो बादल क्लियर है, जिसके जो तापमान जो हमारे जो उसमें बढ़ोतरी है। वैसे भी मार्च का महीना तो उसमें तापमान बढ़ते ही हैं। तो आज का अगर मैक्सिमम टेम्परेचर देखें तो 39 डिग्री सेल्सियस झारसुगुड़ा में दर्ज किया गया है, जो कि अगर वैसे देखें तो हमारे इंडिया में छवें नंबर पे आता है 39 डिग्री सेल्सियस। उसमें मिनिमम तापमान जो है 14.5 डिग्री सेल्सियस फुलवानी का है। बाकी जो आने अगर फोरकास्ट की बात करें हम टेम्परेचर के, तो अगले आने वाले दिनों में जो 3 दिन तक जो है तापमान में ज़्यादा बदलाव नहीं रहेगा। तो कहीं जैसे तापमान बढ़ेंगे, कहीं घटेंगे, लेकिन वो ±2 डिग्री सेल्सियस के अंदर है। बाद में 2 से 3 डिग्री सेल्सियस तक का राइज दिखा रहे हैं मॉडल हमारे। तो जो तापमान में मतलब जो मैक्सिमम टेम्परेचर है, 3 दिन बाद जो बदलाव आएगा।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ପାରଦ 40 ଛୁଇଁବା ସମ୍ଭାବନା ରହୁଛି ଏବଂ କୁହାଯାଉଛି କି ଚଳିତ ମାସରେ ସ୍ୱାଭାବିକ ଠାରୁ ଅଧିକ ଦିନ ପାରଦ ଅଧିକ ରହିପାରେ, ଯାହା ଆକଳନ କରାଗଲାଣି।
ଦେଖନ୍ତୁ, ଧୀରେ ଧୀରେ ଯେତେବେଳେ ମାର୍ଚ୍ଚ ମାସ ପ୍ରଥମରୁ ଟାଇଁ ଟାଇଁ ଖରା ଅନୁଭବ ହେଲାଣି, ବିଶେଷ କରି ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକରେ ସ୍ୱାଭାବିକ ଠାରୁ ପାଖାପାଖି 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ବର୍ତ୍ତମାନ ରେକର୍ଡ ହଉଛି। ଗତକାଲି ଯଦି ଆପଣ ଦେଖିବେ, ତେବେ ଝାରସୁଗୁଡ଼ାର ତାପମାତ୍ରା 39 ଡିଗ୍ରୀ ରେକର୍ଡ ହେଇଥିଲା, ଯାହା ଦେଶରେ ଷଷ୍ଠ ଉତ୍ତପ୍ତ ସହର ଭାବରେ ରେକର୍ଡ କରିଛି। ଆଜି ମଧ୍ୟ ଝାରସୁଗୁଡ଼ାରେ ଯଦିଓ ବର୍ତ୍ତମାନ ସୁଦ୍ଧା ତାପମାତ୍ରା ରେକର୍ଡ ଆସିନାହିଁ, ତଥାପି ଆଜି ମଧ୍ୟ ରେକର୍ଡ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆସନ୍ତା ଦିନେ ଦୁଇ ଦିନ ଭିତରେ ରାଜ୍ୟରେ ପୁଣି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବ। ଯଦି ତାପମାତ୍ରା ସେଇଭଳି ଭାବରେ ବଢିବ, ତେବେ 40 ଡିଗ୍ରୀ କିମ୍ବା ତାଠାରୁ 40 ଡିଗ୍ରୀରୁ ଅତିକ୍ରମ କରିବ ପଶ୍ଚିମ ଓଡ଼ିଶାର ତାପମାତ୍ରା। ତା ସହିତ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ମଧ୍ୟ ଉପରମୁହାଁ ହେଇଛି। ଗତକାଲି ତୁଳନାରେ ଆଜି ମଧ୍ୟ ଆହୁରି 1 ଡିଗ୍ରୀ ତାପମାତ୍ରା ବଢିଛି। ତେଣୁ ଧୀରେ ଧୀରେ ତାପମାତ୍ରା ବଢୁଛି, କାରଣ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବେଶ କରୁଛି। ତା ସହିତ ମେଘମୁକ୍ତ ଆକାଶ ରହିଛି। ବର୍ତ୍ତମାନ ସୂର୍ଯ୍ୟଙ୍କର ଟାଣ କିରଣ ପାଇଁକି ବର୍ତ୍ତମାନ ସକାଳୁ ସକାଳୁ ଯଦି ଆପଣ ଦେଖିବେ, 8ଟା 9ଟା ପରଠାରୁ ଧୀରେ ଧୀରେ ଖରାର ପ୍ରକୋପ ବଢୁଛି। ଏବଂ ଯୋଉ କୁହାଯାଏ ଯେ ଟିଟିଲାଗଡ଼କୁ ସବୁବେଳେ ତତଲାଗଡ଼ ବୋଲି କୁହାଯାଏ, କାରଣ ସେଠି ମଧ୍ୟ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଉଛି। ତେଣୁ ଆସନ୍ତା ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି, ଆସନ୍ତା 2 ଦିନ ପରେ ପୁଣି ଆହୁରି ତାପମାତ୍ରା ବଢିବ, କାରଣ ବର୍ତ୍ତମାନ ମେଘର କୌଣସି ସମ୍ଭାବନା ନାହିଁ। ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ତା ସହିତ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ରହିଛି ଗଞ୍ଜାମ, ଗଜପତି, ମାଲକାନଗିରି।
ଅର୍ଥାତ୍ ଶତ୍ରୁଘ୍ନ, ଆମେ କହିପାରିବା ଗତ ବର୍ଷର ସବୁ ରେକର୍ଡ ଏଥର ଭାଙ୍ଗିବ କି ତାତି?
ନିଶ୍ଚିତ ଭାବରେ, କାରଣ ଧୀରେ ଧୀରେ ଯାହା ଆଇଏମଡି ଆକଳନ କରିଛି, ଆପଣ ଦେଖୁଛନ୍ତି ଯେ ଚଳିତ ବର୍ଷ ମାର୍ଚ୍ଚ ମାସରେ ସ୍ୱାଭାବିକ ଠାରୁ ଗ୍ରୀଷ୍ମ ପ୍ରବାହର ଦିନ ସଂଖ୍ୟା ମଧ୍ୟ ଅଧିକ ରହିବ। କାରଣ ଗ୍ରୀଷ୍ମ ପ୍ରବାହ ର ଯୋଉ ଦିନ ସଂଖ୍ୟା ଯଦି ଆପଣ ଦେଖିବେ, ତେବେ ସ୍ୱାଭାବିକ ଭାବରେ 1ରୁ 3 ଦିନ ପର୍ଯ୍ୟନ୍ତ ରୁହେ ମାର୍ଚ୍ଚ ମାସରେ। କିନ୍ତୁ ଚଳିତ ବର୍ଷ ଆହୁରି 2ରୁ 3 ଦିନ ଅଧିକ ହବ ବୋଲି ଆକଳନ କରାଯାଇଛି, ଯାହା ବର୍ତ୍ତମାନ ଧୀରେ ଧୀରେ ସେଇ ହିସାବରେ ମାର୍ଚ୍ଚ ମାସର ତାତି ରେକର୍ଡ ହଉଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଯଦି ଆପଣ ଦେଖିବେ ତାପମାତ୍ରା ବଢୁଛି। ତା ସହିତ ଆପଣ ଦେଖନ୍ତୁ, ଭଦ୍ରକର ଚାନ୍ଦବାଲି ସହରରେ ମଧ୍ୟ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଉଛି। ତେଣୁ ଏଥରକ ନିଶ୍ଚିତ ଭାବରେ ମାର୍ଚ୍ଚ ମାସରେ ଗତ 2024ର ରେକର୍ଡ 2025ର ତାପମାତ୍ରା ଭାଙ୍ଗିବ ବୋଲି ଯାହା ଆକଳନ କରାଯାଉଛି। ବର୍ତ୍ତମାନ ମଧ୍ୟ ସେଇ ହିସାବରେ ଟ୍ରେଣ୍ଡରେ ବର୍ତ୍ତମାନ ବଢୁଛି, କାରଣ ସାରା ଦେଶରେ ଯଦି ଆପଣ ଦେଖିବେ ଷଷ୍ଠ ପୋଜିସନରେ ଝାରସୁଗୁଡ଼ା ରହୁଛି। ତା ସହିତ ତାପମାତ୍ରା ଆହୁରି ଧୀରେ ଧୀରେ ବଢୁଛି, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକରେ ଏହା ଆହୁରି ଅଧିକରୁ ଅଧିକ ବଢିବ ବୋଲି ଯାହା ଆକଳନ କରାଯାଉଛି। ସୋନାଲି।
ଧନ୍ୟବାଦ, ଧନ୍ୟବାଦ ଶତ୍ରୁଘ୍ନ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।